ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ଆଣବିକ ବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଏପରି କିଛି ଘୋଷଣା କରିଛନ୍ତି, ଯାହା ଚୀନ ଏବଂ ଆମେରିକାର ଚିନ୍ତା ବଢ଼ାଇବା ଭଳି ହୋଇଛି। ରୁଷ ସରକାରୀ ପରମାଣୁ ନିଗମ ରୋସାଟମ୍ ତାମିଲନାଡୁର କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ତୃତୀୟ ରିଆକ୍ଟରକୁ ପ୍ରଥମ କ୍ଷେପଣାସ୍ତ୍ର ଆଣବିକ ଇନ୍ଧନ ପଠାଇଛି। ଏହା 2024ରେ ହୋଇଥିବା ଏକ ଚୁକ୍ତି ଅନୁସାରେ ସମ୍ପୂର୍ଣ୍ଣ ହୋଇଛି। ଏକ ସ୍ୱତନ୍ତ୍ର କାର୍ଗୋ ବିମାନରେ ଆଣବିକ ଇନ୍ଧନ ଭାରତରେ ପହଞ୍ଚିଛି। ଭାରତକୁ ଏହି ଘାତକ ଡେଲିଭରି ଏପରି ସମୟରେ ହୋଇଛି, ଯେଉଁଠି ପୁଟିନଙ୍କ ଭାରତ ଗସ୍ତ ଆମେରିକା ସମେତ ଅନେକ ଦେଶର ମୁଣ୍ଡବିନ୍ଧା ବଢ଼ାଇଛି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପୁଟିନ କହିଥିଲେ, ଆମେ ଭାରତର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୁଡନକୁଲମ ପାଇଁ ଏକ ଫ୍ଲାଗସିପ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛୁ। ଏହାର ଛଅଟି ରିଆକ୍ଟର ୟୁନିଟ୍ ମଧ୍ୟରୁ ଦୁଇଟି ୟୁନିଟ୍ ପୂର୍ବରୁ ହିଁ ଏନର୍ଜି ନେଟୱାର୍କ ସହିତ ଯୋଡ଼ି ହୋଇଛି, ଆଉ ଚାରୋଟି ଏବେ ନିର୍ମାଣାଧୀନ ଅଛି। ଏହି ପରମାଣୁ ଶକ୍ତି କେନ୍ଦ୍ର ପୂର୍ଣ୍ଣ କ୍ଷମତାରେ ପହଞ୍ଚିବା ଦ୍ୱାରା ଭାରତର ଶକ୍ତି ଆବଶ୍ୟକତା ପୂରଣ ଦିଗରେ ଏକ ପ୍ରଭାବଶାଳୀ ଯୋଗଦାନ ହେବ। ଭାରତ 2070 ସୁଦ୍ଧା ଶୂନ ନିର୍ଗମନ ଲକ୍ଷ୍ୟ ହାସଲ କରିବା ଦିଗରେ ଆଗଉଥିବା ବେଳେ ଏହି ପଦକ୍ଷେପ ବେଶ୍ ଗୁରୁତ୍ୱ ରଖେ। କୁଡନକୁଲମ ପ୍ଲାଣ୍ଟରେ ମୋଟ 6000 ମେଗାୱାଟ କ୍ଷମତାର ଛଅ ଇଭିଆର୍ ରିଆକ୍ଟର ହେବ। ଏହାର ଦୁଇଟି ରିଆକ୍ଟର 2013 ଏବଂ 2016ରେ ଭାରତର ପାୱାର ଗ୍ରିଡ୍ ସହିତ ଯୋଡ଼ି ହୋଇଛି। ରୋଜାଟମ୍ ଅନୁସାରେ ଭାରତକୁ ଯୋଗାଯାଇଥିବା ଇନ୍ଧନର ମାନ ବେଶ୍ ଉନ୍ନତ। ଏହା ଅଧିକ ସମୟ କାର୍ଯ୍ୟକ୍ଷମ ରହିପାରିବ। ପୂର୍ବରୁ ପ୍ରତି 12 ମାସରେ ଇନ୍ଧନ ଭର୍ତ୍ତି କରାଯିବାର ଆବଶ୍ୟକ ପଡୁଥିବା ବେଳେ ଏଥିରେ ତାହା ଦରକାର ପଡ଼ିବନି। କୁଡନକୁଲମରେ ନୂତନ ଭିଭିଇଆର୍ 1000 ୟୁନିଟ୍ 18 ମାସର ଫୁଏଲ୍ ସାଇକଲ ପୂର୍ଣ୍ଣ କରିପାରିବା ଭଳି ଡିଜାଇନ୍ କରାଯାଇଛି। ତେବେ ରୁଷ ଭାରତକୁ ଏହି ଇନ୍ଧନ ଯୋଗାଇବା ଆମେରିକା ମସ୍କୋ ଉପରେ ଲଗାଇଥିବା କଟକଣାର ସିଧାସଳଖ ଉଲ୍ଲଂଘନ। ପୁଟିନଙ୍କ ଭାରତ ଗସ୍ତ ଏବଂ ରୁଷରୁ ଆଣବିକ ଇନ୍ଧନ ଯୋଗାଣ ଏହା ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ରୁଷ ଆମେରିକା ଏକ ଘରିକିଆ କରିପାରିବେନି। ରୁଷ ଆର୍ଥିକ ଏବଂ ରାଜନୀତିକ ଉନ୍ନତିରେ ଭାରତର ଯୋଗଦାନ ଜାରି ରହିବ। ସେହିପରି ଚୀନ ସହ ସୀମା ବିବାଦରେ ପଡ଼ିଥିବା ଭାରତକୁ ଏହାଦ୍ୱାରା ଆତ୍ମବିଶ୍ୱାସ ମିଳିବ। ଏହା ସହିତ ରୁଷ ଏବଂ ଭାରତ ଭିତରେ ଏହି ମଜବୁତ ସମ୍ପର୍କ ଚୀନ ଭୂ ରାଜନୈତିକ ଷଡ଼ଯନ୍ତ୍ରକୁ ପ୍ରଭାବିତ କରିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।